ମହିଳାମାନଙ୍କର ଶରୀରକୁ ନେଇ ଅନେକ ବେଦ ପୁରାଣରେ ଅନେକ କଥା ରହିଅଛି। ମହିଳାମାନଙ୍କର ଅଙ୍ଗକୁ ପାଥେୟ କରି ମହିଳାମାନଙ୍କୁ ଶାସ୍ତ୍ରମାନଙ୍କରେ ଅନେକ ବିଭାଗରେ ବିଭକ୍ତ ମଧ୍ୟ କରାଯାଇଛି। ତେବେ ଆଜି ଆମେ ଜାଣିବା ମହିଳାମାନଙ୍କ ଶରୀରର କେଉଁ ଅଂଶ ବଡ଼ ଥିଲେ ତାହା ପୁରୁଷମାନଙ୍କ ପାଇଁ ଶୁଭ ହୋଇଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କେଶ। ଯେଉଁ ମହିଳାମାନଙ୍କର କେଶ ବଡ଼ ଥାଏ, ସେମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ସେମାନେ ଘରକୁ ଆସିବା ଫଳରେ ଘର ସୁଖ ସମୃଦ୍ଧିରେ ପୂରି ଯାଇଥାଏ। ନାକ। ଯଦି କୌଣସି ସ୍ତ୍ରୀର ନାକ ଲମ୍ବା ହୋଇଥାଏ, ଏହାର ଅର୍ଥ ହେଲା କି ସେ ବେଶୀ ଖର୍ଚ୍ଚ କରେ ନାହିଁ, ଅର୍ଥାତ୍ ସେମାନଙ୍କୁ ନଷ୍ଟ କରିବା ଭଲ ଲାଗେ ନାହିଁ। ଚଉଡ଼ା ମଥା। ଏମିତି କୁହାଯାଏ ଯେ ଯେଉଁ ମହିଳାର ଚଉଡ଼ା ମଥା ଥାଏ, ସେମାନେ ନିଜ ସହ ଧନର ଚାବିକାଠି ଧରି ଜନ୍ମ ହୋଇଥାନ୍ତି। ଏହା ସହ ଏହି ମହିଳାମାନେ ଦୟାଳୁ ମଧ୍ୟ ହୋଇଥାନ୍ତି। ଲମ୍ବା ଆଙ୍ଗୁଠି। ଯେଉଁ ମହିଳାମାନଙ୍କର ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ବୁଦ୍ଧିମତୀ ହୋଇଥାନ୍ତି। ଏମାନଙ୍କର ପାଠପଢ଼ାରେ ବହୁତ ରୁଚି ଥାଏ ଓ ଏମାନଙ୍କ ହାତରେ ଆସୁଥିବା ଧନ କେବେ ବି ବର୍ବାଦ ହୁଏ ନାହିଁ। ବଡ଼ ଆଖି। ଯେଉଁ ମହିଳାମାନଙ୍କର ଆଖି ବଡ଼ ହୋଇଥାଏ, ସେମାନେ ବିଶ୍ୱାସ ପ୍ରିୟ ହୋଇଥାନ୍ତି। ଏମାନଙ୍କୁ ଆପଣ ବିନା ଦ୍ୱିଧାରେ ବିଶ୍ୱାସ କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।